ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୋର ଛୋଟ ଚ୍ୟାନେଲ୍ କମେଡ଼ି କୁଇନ୍ ଜ୍ୟୋତିକୁ। ଆଉ ଆଜି ଆମର ନାଟ୍ୟ ପରିବେଷଣ ହେଉଛି। ମୋ ପାର୍ଟି ଯେଉଁଟାକୁ ମୁଁ ଶିଖାଇଥିଲି, ସେଇଟା ପରିବେଷଣ ହେଉଛି ଆଜି ପଦ୍ମାବତୀ। ପଦ୍ମାବତୀରେ ଆମର ଆଜି ଲବକୁଶ ନାଟ୍ୟ ପରିବେଷଣ ହେବ। ଯାତ୍ରା ପେଣ୍ଡାଲ ଜଗନ୍ନାଥ ଠାକୁର ଯେଉଁ ତାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯାତ୍ରାଟି ଆମର ଏଇ ନାଟକଟା ଆଜି ପରିବେଷଣ ହେବ, ଲବକୁଶ ଜନ୍ମ। ଆଉ ରିକ୍ୱେଷ୍ଟ ହେଲା, ସମସ୍ତେ ଭିଡ଼ିଓଟି ଲାଷ୍ଟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିତ କରିବେ। ଆଉ ବହୁତ ଗୁଡ଼ିଏ ଲୋକ କମେଣ୍ଟ କରୁଥିଲେ କି ମୋ ମ୍ୟାରେଜ୍ ଠିକ୍ ହେଇଯାଇଛି। ସେଇଟା ମିଛ କଥା, ଫେକ୍ ନ୍ୟୁଜ୍ ଗୋଟେ। ମ୍ୟାରେଜ୍ ଠିକ୍ ହେଇନାହିଁ। କଳପଲ୍ଲୀ ବାଟି ମୁଁ ଏଥିପାଇଁ ଛାଡ଼ିଲି କି କିଛି ଝଗଡ଼ା ମତାନ୍ତର ହେଲା, ସେଥିପାଇଁ ଛାଡ଼ିଦେଲି। ମୋ ମ୍ୟାରେଜ୍ ପାଇଁ ନୁହେଁ, ମ୍ୟାରେଜ୍ ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ଆଉ ପେଣ୍ଟିଂର ମାହୋଲ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସମସ୍ତେ ପେଣ୍ଟିଂ ଉପରେ ଅଛୁ। ପିଲାମାନଙ୍କୁ ତ ଆପଣମାନେ ଦେଖିପାରୁଥିବେ। ଆଉ ଆମର ପେଣ୍ଟିଂ କେହି ହେଇନାହାନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଖାଇବା ପାଇଁ, ଆସିଲେ ପେଣ୍ଟିଂ ହେବ। ଆଉ ଆସନ୍ତୁ, ଆମ ପିଲାଙ୍କ ସହିତ ଆପଣମାନଙ୍କୁ ଦେଖା କରିବେ। ସେମାନେ କିଛି କିଛି କହିବେ, ତାଙ୍କ ମନର ମତ ପ୍ରକାଶ କରିବେ। ଆପଣମାନେ ତାଙ୍କ ମୁହଁରୁ କିଛି କିଛି ସମସ୍ତେ ଶୁଣନ୍ତୁ। ଏଇଠି ଅଛନ୍ତି ସୀତା ଭୂମିକାରେ ବର୍ତ୍ତମାନ ମୋ ଦିଦି, ଯାହାଙ୍କ ନାଁ କେଟି। କିଛି କୁହନ୍ତୁ ଆପଣ।
ଆଜ୍ଞା ନମସ୍କାର। ଅଗଣିତ ଦର୍ଶକମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର, ଶୁଭକାମନା। ଆଉ ଆପଣମାନେ କେମିତି ଅଛି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆମ ଝିଅର ଚ୍ୟାନେଲ୍ କେତେ ମାତ୍ରାରେ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବି ଆପଣମାନେ ତାକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ନେଇଥାନ୍ତୁ। ଆଉ ଆଜି ଆମ ଝିଅର ତ ନାଚ ପରିବେଷଣ ହେବାକୁ ଆସିଛି ପଦ୍ମାବତୀ, ଜଗନ୍ନାଥ ତାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ତ ଆଉ କ'ଣ କହିବି, ବହୁତ ଭଲ ଅଛି। ଆପଣମାନେ ବାସ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ।
ଆଜି ଆମେ ଆସିଛୁ ପଦ୍ମାବତୀ ଆଉ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ଆଉ କିଛି କହିବି।
ଏଇଠି ଅଛନ୍ତି ଆମର ଚୁଲବୁଲ କୁଇନ୍, ଯାହାଙ୍କ ନାଁ ମାମୁନି। ଆଉ କିଛି କୁହନ୍ତୁ ଆପଣ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଜି ଆମ ନାଚ ପରିବେଷଣ ହେଉଛି ପଦ୍ମାବତୀରେ ଆଉ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଆମେ ଆସିଛୁ ପଦ୍ମାବତୀ ନାଚ କରିବା ପାଇଁ। ଆଉ ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ଧନ୍ୟବାଦ। ଏଇଠି ଅଛନ୍ତି ଆମର ଆଉ ଜଣେ ହିରୋଇନ୍, ଯିଏକି ଶିବ ରୋଲ୍ କରନ୍ତି, ସଖୀ ମଧ୍ୟ କରନ୍ତି। ଆଉ ଆପଣଙ୍କ ନାଁ ଟିକେ କହିଦିଅନ୍ତୁ ଅଗଣିତ ଦର୍ଶକମାନଙ୍କୁ। ତମ ନାଁ? କେଉଁ କେଉଁ ରୋଲ୍ କରୁଛ?
ଲବ।
ସଖୀ। ଯାହା ହଉ, ପିଲାଟି ଭାରି ସୁନ୍ଦର ଦେଖାଯାଉଛି, ଲାଜ ପ୍ରବଳ। ଏଇଠି ଯେମିତି ଆମର ଲକ୍ଷ୍ମଣ ଭୂମିକାରେ ଆଭା ଭାଇ, ଯିଏକି ବର୍ତ୍ତମାନ ଟେମ୍ପଲ୍ ରନ୍ ଗେମ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଆଉ ସେ ଅଗଣିତ ଦର୍ଶକମାନଙ୍କୁ କିଛି କହିବେ। ତାଙ୍କ ମନ ଆଜି ମଧ୍ୟ ଭଲ ନାହିଁ, ସେ ଆଜି କିଛି କହିବେନି। ଦେଖ, ଖାଲି ମୋବାଇଲ ଉପରେ ରାଗୁଛନ୍ତି। ଏଇଠି ସିନା ଆମ ଦିଦି, ଯିଏକି ଆଜି ଭରତ ଅଭିନୟ କରିଥିବ, ଅଲରାଉଣ୍ଡର, ସଖୀ, ପାର୍ବତୀ, ଯୋଗମାୟା ସବୁ ରୋଲ୍ କରନ୍ତି। ଆପଣ କିଛି କହିଦିଅନ୍ତୁ ଅଗଣିତ ଦର୍ଶକମାନଙ୍କୁ।
ନମସ୍କାର ମୋର ସମସ୍ତଙ୍କୁ। ମୁଁ ଜ୍ୟୋତି ପାଟିରେ ଆସିଛି ଭରତ ରୋଲ୍ କରିବାକୁ। ମୁଁ ଫାଷ୍ଟ ନୁହେଁ, ମୁଁ ଏଠିକି ତିନି ଥର ଆସିଲିଣି। ଏ ସବୁ ପିଲାମାନେ ମୋତେ ବହୁତ ଭଲ ଲାଗନ୍ତି, ଖାସ୍ କରି ଜ୍ୟୋତି ବି। ଆଉ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ।
ଧନ୍ୟବାଦ। ମୁଁ ବି ଦିଦିଙ୍କୁ ବହୁତ ବହୁତ ଭଲ ପାଏ। ଆଉ ପେଣ୍ଟିଂର ମାଲ ତ ଆମର ଦେଖିପାରୁଥିବେ, ଏଇଠି ମୋ ବାବା ଅଛନ୍ତି ଆଉ ପାର୍ଟିର ମ୍ୟାନେଜର, ଯିଏକି ତାଙ୍କ ନାଁରେ ପାର୍ଟି ଅଛି, କେଳୁଚରଣ ମହାପାତ୍ର। ବାବା, କିଛି କୁହନ୍ତୁ ଆପଣ।
ଅଗଣିତ ଦର୍ଶକ ବନ୍ଧୁ, ମୋର ନୂଆ ବର୍ଷର ଅଭିନନ୍ଦନ। ଆଜି ହେଇଛି ଓମ୍ ଶ୍ରୀ ଶ୍ରୀ ବାବା ବୈଦ୍ୟନାଥ ବାଲିଗାଁ ରାମକୃଷ୍ଣ ସଂସଦ ଯାତ୍ରା ସମ୍ରାଟ।
ଯାହା ହଉ, ଆଉ ପେଣ୍ଟିଂର ମାହୋଲ ତ ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏଇଠି ଆସିକି ପହଞ୍ଚିଲୁ, ଖାଇବା ପାଇଁ ଏବେ ଯିବୁ। ଆଉ ପେଣ୍ଟିଂର ମାହୋଲ ତ ଆପଣମାନେ ଦେଖିପାରୁଥିବେ। ଏଇଠି ଅଛନ୍ତି ଆମର ଶ୍ରିୟା, ଯିଏକି ଆଜି କେଉଁ କେଉଁ ରୋଲ୍ କରିବେ ଆପଣ?
ସଖୀ, ଶିଷ୍ୟ, ଯୋଗମାୟା, ଲବକୁଶ।
ତମ ନାଁ?
ଶ୍ରିୟା।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଷଷ୍ଠ।
ଷଷ୍ଠ କ୍ଲାସ୍ ପାଠ ପଢ଼ୁଛନ୍ତି। ୟାଙ୍କୁ ମଧ୍ୟ ମୁଁ ଶିଖେଇଛି। ଭାରି ସୁନ୍ଦର ଦେଖାଯାଉଛି ପିଲାଟି। ଦେଖିପାରୁଥିବେ ପେଣ୍ଟିଂର ମାହୋଲ ଆପଣ ନିଶ୍ଚିନ୍ତ। ଏଇଠି ଅଛନ୍ତି ଆମର ଆଉ ଜଣେ ମୋର ସାନ ଭାଇ ଜଣେ, ଯାହାଙ୍କ ନାଁ ରାଜା ଗୋ। ଦେଖିଲେ ତ ମୁଁ ଆପଣମାନଙ୍କୁ ପେଣ୍ଟିଂର ମାହୋଲ ଦେଖେଇଲି। ଆଉ ଛୋଟ ବଡ଼ କଳାକାରମାନଙ୍କୁ ନେଇକି ମୁଁ ଗୋଟେ ଛୋଟ ପ୍ରୟାସଟେ କରିଛି। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଏମିତି ଆଗକୁ ଯିବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଡେଲି ଡେଲି ତ ପ୍ରୋଗ୍ରାମ୍, ଦେହ ଭଲ ରହୁନି। ଆଉ ଯେଉଁମାନେ ବି କମେଡ଼ି କୁଇନ୍ ଯେତିକି ଭଲ ପାଉଛନ୍ତି, ସେମାନେ ନିଶ୍ଚିନ୍ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। ଭିଡ଼ିଓରେ ଯାହା ଭୁଲ ଅଛି କି ମୋ ନାଟକ ପରିବେଷଣରେ ଯାହା ବି ତ୍ରୁଟି ରହୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମଧ୍ୟରେ ମୋତେ ଜଣେଇବେ। ଆଉ ଏତିକି କହୁଛି, ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଏତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।